ବଡଶଙ୍ଖ ପୂଜା କମିଟି ଦ୍ୱାରା ଧୂମଧାମର ସହିତ 49ତମ ଦୁର୍ଗାପୂଜା ଧୂମଧାମର ସହିତ ପାଳନ କରାଯାଇଛି। ପୁରୀ ସହର ବଡ଼ଶଙ୍ଖଠାରେ ବଡଶଙ୍ଖ ପୂଜା କମିଟି ପକ୍ଷରୁ ଧୂମଧାମର ସହିତ 49ତମ ଦୁର୍ଗାପୂଜା ପାଳନ କରାଯାଇଛି। ଏଠାରେ ଅନୁଷ୍ଠାନ ପକ୍ଷରୁ 4000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ପ୍ରତିଦିନ ମାଗଣା ରନ୍ଧା ପ୍ରସାଦ ବଣ୍ଟନ କରାଯାଉଛି। ଏଥିସହିତ ସାହିମାନଙ୍କରେ ଘରେ ଘରେ ପ୍ରସାଦ ବଣ୍ଟନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି।
ଆର ବର୍ଷ ଆସିଥିଲୁ ବା ଭାଇର।
ହଁ, ହେଲା ପୂଜାର ହର୍ତ୍ତା କର୍ତ୍ତା ଭିତରେ
ଆଜ୍ଞା, ମୁଁ ହେଲା ଶ୍ରୀଯୁକ୍ତ ପଣ୍ଡିତ ମାର୍କଣ୍ଡ ମହାପାତ୍ର ଏବଂ ମୁଁ ବଡଶଙ୍ଖ ଶଙ୍ଖେଶ୍ୱରୀ ପୂଜା କମିଟିର ତାଙ୍କର ମୁଖ୍ୟ ପୁରୋହିତ ହିସାବରେ ସମ୍ମାନିତ ବା ଏଠାରେ ନିଯୁକ୍ତ ହୋଇଅଛି। ପ୍ରତ୍ୟେକ ଦିନ ଆମର ମାତାଙ୍କର ମାଙ୍କ ମା ଶଙ୍ଖେଶ୍ୱରୀଙ୍କର ପ୍ରତ୍ୟେକ ଦିନ ଯେପରି ମା ବିମଳାଙ୍କ ମନ୍ଦିରରେ କାର୍ଯ୍ୟକ୍ରମ ହୁଏ ବା ପୂଜା ଆଦି ହୁଏ, ସେଭଳି ଆମର ପୂଜା ଆଦି କରାଯାଏ ଏବଂ ଏହା ସୁଚାରୁ ରୂପେ ଚାଲୁଅଛି। ଦଶହରା ଦିନ ଏହା ସମାପନ ହେବାକୁ ପୂଜା ଉତ୍ସବ ପାଳନ କରାଯିବ।
ପ୍ରତିଦିନ ପୂଜା ବିଧି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ କ'ଣ କ'ଣ କରାହେଉଛି?
ସକାଳୁ ଆମର ମଙ୍ଗଳ ଆଳତୀ ହୁଏ। ତାପରେ ଭଗବତୀଙ୍କର ନୀତିଦିନ ଯାହା ବିଧିବିଧାନ ଅଛି, ମାନେ ବଲ୍ଲଭ ଭୋଗ ଆଦି ଏବଂ ତତ୍ପରେ ପରେ ସ୍ନାନ ବିଧି ଏବଂ ତତ୍ପରେ ପରେ ଯାହା ମହାସପ୍ତମୀ ହେଉ କିମ୍ବା ମହାଅଷ୍ଟମୀ ହେଉ କିମ୍ବା ମହାନବମୀ ହେଉ, ସେ ବିଧି ଅନୁସାରେ ବିଧାନ ପାଳନ କରାଯାଏ।
ଏ ଯେଉଁ ଭୋଗ କରାଯାଉଛି, ତ ଆମିଷ ଏଠି ରନ୍ଧା ହେଉଛି। ଏ ପ୍ରସାଦ କେତେ ଦିନ ପାଇଁ କରାଯାଏ ଏବଂ କେତେ ଦିନ ଯାଏଁ ବଣ୍ଟାଯାଏ?
ଆମର ଏଠାରେ ମୁଖ୍ୟତଃ ଭାବରେ ଆମର ପ୍ରତ୍ୟେକ ଦିନ ଏଠି ଆମିଷ ଭୋଗ କରାଯାଏ। ଆମର ଯେକୌଣସି ମାନେ ମାଛ ଆମିଷ ଭୋଗ କରାଯାଏ ଏବଂ ତା ସଙ୍ଗେ ସଙ୍ଗେ ଗୋଟିଏ ପୋଡ଼ା ବଳି ଆମର ପ୍ରତ୍ୟେକ ଦିନ ସପ୍ତମୀ, ମହାଅଷ୍ଟମୀ, ମହାନବମୀ ପର୍ଯ୍ୟନ୍ତ ଏଠାରେ ଦିଆଯାଏ ଏବଂ ମହାଅଷ୍ଟମୀ ଦିନ ସମଗ୍ର ଭକ୍ତ ସମାଜକୁ ଭୋଗ ବଣ୍ଟାଯାଏ।
ଆଜ୍ଞା, ଧନ୍ୟବାଦ।
ତପନ କୁମାର ଦାସ, ବଡଶଙ୍ଖ ଦୁର୍ଗାପୂଜା କମିଟିର କାର୍ଯ୍ୟାଳୟ ସଭାପତି।
ଯେଉଁ ଦୁର୍ଗା ପୂଜା ତ ଜାକଜମକରେ କରାହେଉଛି, ତ ବହୁତ ସୁନ୍ଦର ଭାବରେ କରାହେଉଛି। ଆପଣଙ୍କର କେତେ ଦିନ ଧରି ପୂଜା ହେବ ଏବଂ ମାଆଙ୍କ ବିସର୍ଜନ କେବେ ହେବ ଏବଂ ଆପଣ ଏଠି ଯେଉଁ କାହାର ଶ୍ରେୟ କାହାକୁ ଦେବେ ଆପଣଙ୍କ ଏ ସହଯୋଗରେ?
ତେଣୁ ଗତକାଲି ମାଆଙ୍କର ଷଷ୍ଠୀ ସରିଛି। ଆଜି ମା ବାପାଙ୍କ ସପ୍ତମୀ ଆରମ୍ଭ ହେଇଛି। ଆଉ କିଛି ସମୟ ମଧ୍ୟରେ ମାତ୍ର 9:35 ମାଆଙ୍କର ଅଷ୍ଟମୀ ଆରମ୍ଭ ହେବ। ଯଦି ଆଜିକି 49 ବର୍ଷର ପରମ୍ପରା ଅନୁସାରେ ପାଖାପାଖି 5000 ଘରେ ଆମର ଯେଉଁ ସରାର ଭୋଗ ବଣ୍ଟନ କରାଯାଏ, ବର୍ତ୍ତମାନ ଭୋଗ ବଣ୍ଟନ କରାଯିବ। ଆଉ ଆଗାମୀ ବର୍ଷ, ଅର୍ଥାତ୍ ଏହା ପରବର୍ତ୍ତୀ ବର୍ଷ 50 ବର୍ଷ ହେବ, ସ୍ୱର୍ଣ୍ଣ ଜୟନ୍ତୀ ହେବ। ଆମେ ମାଆଙ୍କ ପାଖରେ ଏକ ରୂପା ମେଢ଼ ଲଗାଇବାର ବ୍ୟବସ୍ଥା ମଧ୍ୟ କରିଛୁ।
ଏ ବର୍ଷ ଯେଉଁ କ'ଣ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ଏ ବର୍ଷ ଆମ 2 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଓଡ଼ିଶାର ନାମୀଦାମୀ କଣ୍ଠଶିଳ୍ପୀମାନେ ଆସିକି କାଲି ପହଞ୍ଚିବେ। ତା ପରଦିନ ଅର୍ଥାତ୍ ସୋମବାର 23 ତାରିଖ ଦିନ ଆମର ଏକ ସାଂସ୍କୃତିକ ମେଲୋଡ଼ି ଆୟୋଜନ କରାଯାଇଛି।
ମାଆଙ୍କ ବିସର୍ଜନ କେବେ ହେବ, ଏମିତି କେଉଁ ଭଳି ଜାକଜମକରେ କରାଯିବ?
ମା ବିମଳାଙ୍କ ପୀଠ ଅନୁସାରେ ଆମର ମା ଆସନ୍ତା 24 ତାରିଖ ଦିନ ଦଶହରା ଦିନ ବିସର୍ଜନ କରିବେ। ଆମର ମା ଗୋସାଣୀ ଯାଆନ୍ତି ନାହିଁ, ବିସର୍ଜନ ଦିନ ମାଆଙ୍କର ବିସର୍ଜନ କରାଯାଏ।
ବିସର୍ଜନ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ବିସର୍ଜନ ମାଆଙ୍କର ଜାକଜମକ ପାଇଁ ସମସ୍ତ ଢୋଲ ବାଜାର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ହେବ। ଆଶା ଆଗାମୀ କରୋନାରେ ଯାହା ଯାହା ମାଆଙ୍କର ଯାହା ସୁବିଧା ସୁବିଧା ହେଇଛି, ଲୋକମାନେ ମା ଭଗବତୀଙ୍କର ସମସ୍ତଙ୍କ ଉପରେ ଶ୍ରଦ୍ଧା ଓ କରୁଣା ଉପରୁ ଏହା ଆଶା କରୁ।
ଏ ଯେଉଁ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଉଛି, ଶ୍ରେୟ କାହାକୁ ଦେବେ ଆପଣ?
ଶ୍ରେୟ ଆମେ କାହାର ବ୍ୟକ୍ତିଗତ ଶ୍ରେୟ ନୁହେଁ, ଆମେ ପାଖାପାଖି ସବୁ 4000 5000 ଘରୁ କଲେକ୍ସନ୍ କରି ସମସ୍ତଙ୍କ କରି ଆମେ ଏଇ ପୂଜା ଆୟୋଜନ କରୁ। ସମସ୍ତ କର୍ମକର୍ତ୍ତା ଶ୍ରଦ୍ଧାଳୁମାନଙ୍କୁ ଆମେ ଶ୍ରେୟ ଦେଉ।
କାଲି ଆଜି ହେଲା ନା କାଲି ହେଇଥିଲା?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।